ଯା ସଖା ସଖା ଉଣ୍ଡିଆକୁ ଚାଲି ଆସିଲେ।
ନାଇଁ ରେ ବିରୁଆ, ବୟସଟା ପରା ମୋର ପାକଳ ହେଲାଣି। ସେ ଯବାନୀ କଣ ଆଉ ଅଛି? ଆରେ, ତମ ବୟସରେ ତ ମୁଁ ସବୁଦିନ ଏଠିକି ଉଣ୍ଡିଆକୁ ଚାଲି ଯାଉଛି। ସଖୀ, ଜିନା, ମାଳ, ସୁକୁଟି ଆଉ ସୁକ, ଯୋଉ ସୁନ୍ଦରୀ ମାନେ ଏଠି ଥିଲେ, ଆଉ ତା ସାଙ୍ଗକୁ ଯୋଉ ରୋମାଣ୍ଟିକ ପବନ।
ତମେ ବି ଅଜା ଜମା ସୁଧୁରିବନି।
ଆରେ ବିରୁଆ, ମୁଁ ଟୋକାଟା କଣ ଚିଠି ପତ୍ର ଦେଇଥିଲା କି?
ତମେ ବି ଅଜା ପୁଣି ମୋବାଇଲ ଇଣ୍ଟରନେଟ ଯୁଗରେ ଚିଠି ଖୋଜୁଛ, ତମେ କଣ ପାଗଳ ହେଲଣି?
ହଁ, ତମ ବୟସରେ ଆମେ ଥିଲାବେଳେ କେତେ କାହା ବାରିରେ ପଶି ବାଇଧଙ୍କ ଗଛକୁ ମାଡ଼ି କେତେ ଚିଠି ଦେଇ ଆସୁଥିଲୁ। ତମେ ସେ ମଜାଟା କୋଉଠି ପାଇବ ରେ ଶଳା?
ଦେଖ, ମୋ ନାଁଟା ପରପଞ୍ଚ ପାଣି, ପାଣି ପିଏ ଛାଣି, ପଇସା ନିଏ ଗଣି। ମତେ ସେ ନାଲି ଆଖି ଦେଖାନା ରେ ପୁଅ।
କିହୋ ସରପଞ୍ଚ ବାବୁ, କାହାକୁ ଏମିତି ଡରଉଛ?
ନାଇଁ ମୋ ମଉସା, ଯେ ସ୍କୁଲ କାମ ପାଇଁ ପଇସାଟା ଆସିବାର ଥିଲା ତ ସେଥିପାଇଁ।
ଆଉ ମୁଁ ଯୋଉ 10 ବର୍ଷ ହେଲା ମାଣ୍ଡୁ ଯୋଜନାରେ ଫର୍ମ ପକେଇ ଯାଉଛି, ସେ କଥା କେତେ ବାଟ ଆଗେଇଲାଣି?
ମଉସା, ଏମିତି ରାଗୁଛନ୍ତି କଣ ପାଇଁ କହିଲେ? ଆପଣଙ୍କ ବିପି ବଢିଯିବ। ସେମିତିରେ ତ ଆଜିକାଲି ଝିଅ ସର୍ଟେଜ।
ଆରେ, ସେଥିପାଇଁ ତ ଗୋଟେ ମାଗୁଛି, ନହେଲେ ଗୋଟେରେ କଣ ମୋ ପେଟ ପୁରିବ? ଆରେ, ପୁଅଟା ତ ମୋର କୋଉ କୂଳକୁ ନୁହଁ, ନା ଷଣ୍ଢ ନା ବଳଦ। ରୋଜଗାରଟା ଆଜି ପର୍ଯ୍ୟନ୍ତ କରିପାରିଲାନି, ଘରକୁ ଗୋଟେ ଉତ୍ତରଦାୟିତ୍ୱ ବି ସେ ଦେଇପାରୁନି।
ସବୁଥିରେ ସମୟ ଲାଗେ ମଉସା, ଏତେ ଅଧୈର୍ଯ୍ୟ କଣ ପାଇଁ ହଉଛନ୍ତି?
ଆରେ, ସେଇଟା ତ ମୋ ପାଖରେ ନାହିଁ। ଘରକୁ ବାସ୍ ଘରଣୀଟିଏ ଦରକାର। ତେଣିକି ତାକୁ ମୋ ପୁଅ ବାହା ହଉ କି ମୁଁ ବାହା ହଉ, ଏକା କଥା। ହେଲେ ଆର ବର୍ଷକୁ ମୋ ଘର କୁଆଁ କୁଆଁ ଶବ୍ଦରେ ଫାଟି ପଡ଼ିବା ଦରକାର।
ଏ ମଉସା ରାଗିଗଲେ ନା କଣ ଆଉ? ଆଜିକାଲି ଦୁନିଆରେ ଝିଅଟେ ମିଳିବା କେତେ କଷ୍ଟ, କେମିତି ବୁଝେଇବି? ମୁଁ ତ ଆଜି ପର୍ଯ୍ୟନ୍ତ ମୋ ପାଇଁ ଗୋଟେ ଠିକ କରିପାରୁନି, ଆଉ ମଉସାଙ୍କ ପାଇଁ କଣ ଠିକ କରିବି?
କଣ କରିବି ରେ? କୋଉ ପଟେ ଯିବି? କାଦୁଅ ମାଦୁଅ ହେଇଛି।
ସମୀର ବହଇ ଧୀର, ଏଇଟା ସତ କଥା। ଆରେ, ତମ ବୟସରେ ଆମେ ଆମ୍ବ ଗଛଠୁ ଆରମ୍ଭ କରି ନଡିଆ ଗଛ ପର୍ଯ୍ୟନ୍ତ ଚଢି ଯାଉଥିଲୁ, ତୁ ସାମାନ୍ୟ ଏଇ କେନ୍ଦୁ ଗଛଟା ଚଢି ପାରୁନୁ?
ଆଜ୍ଞା ମଉସା, ଆପଣଙ୍କର ଯଦି ଏତେ କାଢ ଅଛି, ଗୋଟେ କେନ୍ଦୁ ଯାଇ କାଢିକି ଆଣିଲେ।
କଣ ହେଲା? ତୁ ଏ ପରଟା ଆଚାର୍ଯ୍ୟକୁ ଆହ୍ୱାନ କରୁଛୁ? ଛାଡିବିନି। ମୋର ଖାଲି ବୟସଟା ନାହିଁ, ବୟସଟା ପାକଳ ହେଇଗଲାଣି, ନହେଲେ ତତେ ମୁଁ ଦେଖେଇ ଦେଇଥାନ୍ତି।
ମଉସା, ଗେଣ୍ଡୁ ଫୁଲ ଫୁଟିଗଲା।
ହେଁ, କଣ?
ମଉସା, ତମ ଘର ପାଇଁ ମିଳିଗଲା ଘରଣୀ।
ଓହୋ, ଟେନସନ ଟେ ଗଲା।
କିଏ ସରପଞ୍ଚ, ପାଣି ସରପଞ୍ଚ, ତନା ପାଣି ସରପଞ୍ଚ। ଆଉ କାହା ଘରଣିଆ? ଆଉ ମଉସାଙ୍କର ବା କେବେଠାରୁ ଗଲାଣି।
ନୂଆ ଆସିବ ପରା।
ଆଚ୍ଛା ସରପଞ୍ଚ ବାବୁ।
ଆଜ୍ଞା।
କୋଉଠି ମିଳିବ?
କଣ ବା?
ଘରଣୀ।
ପକ୍କା ଖବର, ଆର ଗାଁ ବାପି ଦୋକାନକୁ ସକାଳ 7ଟାରେ ସଉଦା କିଣିବାକୁ ଯାଏ। ଯଦି କହିବ ତାହେଲେ ଫାଇନାଲ କରିଦବା, ଆଉ କଣ।
ଆଚ୍ଛା ହଉ, ମୁଁ ଟିକେ ଯାଉଛି, ମୋ ପୁଅ ସାଙ୍ଗେ ଟିକେ କଥା ହେଇ ଆସିବି। ସିଏ ବାହା ହବ କି ମୁଁ, ଟିକେ ବିଚାର କରିଦବୁ ଆଉ।
ଆଚ୍ଛା ହଉ।
ମଉସାଙ୍କ ବୟସଟା ଚାଲିଗଲେ, କିନ୍ତୁ ଏବେ ବି ବୁଢା କନ କନ ହଉଛି।
ହଁ ପରା, ଏ ବୟସରେ ବି ଝାଲା ମାଲା ମଧୁବାଲା ପଛରେ ଗୋଡେଇଛ ନା।
ହଁ ପରା।
ହ୍ୟାଲୋ ପୃଥ୍ୱୀ।
ହଁ ବାପା, କୁହ।
ଆରେ, କେବେ ଆଉ ଖେଳଟା ଷ୍ଟାର୍ଟ କରିବୁ? ମୋ ମନ ପୁରା ଅଥୟ ହେଲାଣି।
ଓହୋ ବାପା, ମୋର କଣ ଖେଳିବାର ବୟସ ଅଛି?
ଆରେ ବାବା, ମୁଁ ଘର ସଂସାର କରିବା କଥା କହୁଛି ତତେ।
ସରି ବାପା, ଏବେ ଏବେ ତ ଡକ୍ଟର ହେଇଛି, ବୟସ ହଉ।
ତୋ ବୟସଟା ସବୁବେଳେ ସେମିତି ଅଟକିକି ଥାଉ। ତୋ ସାଙ୍ଗର ପିଲାମାନେ ବାହା ହେଇକି ତାଙ୍କର ପାଞ୍ଚ ଛଅଟା ଛୁଆର ବାପା ହେଲେଣି।
କିନ୍ତୁ ବାପା।
ଆରେ, ତୋ ଠାରେ ଯଦି ସେ କ୍ଷମତାଟା ନାହିଁ, ମତେ କହୁନୁ, ମୁଁ ବାହା ହେଇଯିବି। ତତେ 3 ବର୍ଷ ହେଲାଣି କହୁଛି ଗୋଟେ ଝିଅକୁ ପଟା, ତୁ କଣ ମୋ କଥା ଶୁଣୁଛୁ?
ବାପା, ରହିଲି, ପ୍ରଣାମ।
ଆରେ ପୃଥ୍ୱୀ, ଆରେ ପୃଥ୍ୱୀ, ମୋ କଥା ଶୁଣ। ଫୋନଟା କାଟିଦେଲା। ୟା ଉପରେ ଭରସା କରିହବନି, ମତେ ହିଁ ଖେଳ କରିବାକୁ ପଡିବ।
ଆଚାର୍ଯ୍ୟ ମଉସା।
ଆରେ ରସିକ ରସନାଗର, ତୁ ଏଠି କଣ କାମ ଥିଲା କି?
ମା କହିଛନ୍ତି ଆମ ଘର ଆଡେ ଟିକେ ଆସିବ, ଦିଦିଙ୍କ ବାହାଘର ହବ ତ ଜାତକ ଦେଖା।
ଆରେ, ତମ ଦିଦିଙ୍କ ଖବର ଏତେ ବାଟ ଗଡିଗଲାଣି, ମତେ ଜଣେଇନ?
ତମେ ଏମିତି କୋଉ ଯଦୁପତି ଖୁଣ୍ଟି ଅଛି, ତମକୁ ଆଗୁଆ ଜଣା ହେଇଥାନ୍ତା।
ଆରେ, ତୁ କଣ ବୁଝିବୁ, ଯେତେ ହେଲେ ଭାଉଜଙ୍କର ମୋର ଯୋଉ ଅନାବିଳ ସମ୍ପର୍କ।
ଆମ ମା ତମର କିଏ କି?
ଆରେ, ଭାଉଜ ଆଉ ମୁଁ ପରା ବାଲ୍ୟ ବନ୍ଧୁ। ତମ ବୟସରେ ଆମେ ଦି ଜଣ ସାଙ୍ଗ ହୋଇ ଗୋଟେ ସ୍କୁଲରେ ପଢୁଥିଲୁ, ଗୋଟେ ଜୋମେଟ୍ରି ବକ୍ସରେ ତେନ୍ତୁଳି ତରକାରୀ ଖାଉଥିଲୁ, ଏମିତିକି ଗୋଟେ ପଡିଆକୁ ଝାଡା ବି ଯାଉଥିଲୁ।
ହଉ ମଉସା, ମୁଁ ଏବେ ଯାଉଛି। ତମକୁ ତ କହିଲି କାଲି ଆସିବି।
ହଁ, ହଉ ରେ ଟୋକା, ତୁ ଯା ଯା, ମୁଁ ଠିକ ଟାଇମ ଯାଇ ପହଞ୍ଚିଯିବି, ଯା।
ଆଉ ଭାଇନା, କାଲି ତ ଆଳୁ ନେଇଥିଲି, 60,000 ଟଙ୍କା ପକେଇଦବ ଆଉ। ହଁ, ଯୋଡ଼ିବା ଆଉ ଖାତାରେ ଯୋଡ଼ିବା।
ଆଜ୍ଞା, ନଡିଆ ତେଲ ଅଛି?
କଣ ନେବେ, ବାଲାଜୀ ନା ବୈଦ୍ୟବୁଟି ନା ଭାଟିକା ନେବେ?
ଏ ପରଟା ବାବୁ, ଆଜି ଏପଟେ କେମିତି?
ନାଇଁ, ମୁଁ ଶୁଣିଲି ଟିକେ ଏଠି ଭଲ ସଉଦା ମିଳେ ତ, ସେଥିପାଇଁ ଟିକେ ପଳେଇ ଆସିଛି ଆଉ।
ଆମର ତ ଏଠି ମାସିକିଆ ସଦା ଯାଏ ଆଉ।
ଆଚ୍ଛା, ଶ୍ୟାମ ମାର୍କେଟରେ କେତେଟା ବାଜିଲାଣି?
କାଇଁ, କଣ କାମ ଥିଲା କି?
ମଉସା, କଣ ନେବେ?
ମୁଁ ତମକୁ ମଉସା ଭଳିଆ ଦେଖାଯାଉଛି?
ଆଉ ମଉସା ନୁହଁ କଣ ଭାଇନା?
କାଇଁ, ଭାଇନା ଡାକିବାର ଅସୁବିଧା କଣ? ମୋ ବୟସଟା ଏତେ ବି।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ କମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
ଭାଇନା, 2 ପ୍ୟାକେଟ ମ୍ୟାଗି, ଚାହାପତି, ଅମୁଲ ଦେଲ।
ଦବା।
ହଉ, ଆସିଗଲୁ କିରେ?
ନାଁଟା ତାହେଲେ ପୂଜା।
ଭାଇନା, ସଉଦା ହେଇଗଲା?
ହଁ।
ଏସବୁ ଜମା ଭଲ କଥା ନୁହଁ। ମୁଁ ଆଗ ଆସିଛି, ମତେ ଆଗ ଦିଅ, ତାଙ୍କୁ କଣ ଆଗ ଦଉଛ?
ଭାଇନା, ସେ ତରବର ଆଗ ଦେଇଦିଅ।
ହଉ ଭାଇନା, ତମେ ଆଗ ନେଇଯାଅ।
ନା ନା, ତମେ ଆଗ ନିଅ, ତମେ ଆଗ।
ତମେ ନିଅ।
ନାଇଁ, ତମେ ନିଅ।
ତମେ ନଉନ।
ତମେ ନଉନ।
ତମେ ନଉନ।
କିଏ ଆଗ ନବ ତମ ଭିତରେ ଡିସାଇଡ କର, ତାପରେ ପଛରେ ଆସି ଜିନିଷ ନବ।
ଲେଡିଜ ଫାଷ୍ଟ, ପ୍ରଥମେ ତମେ ନିଅ।
ଓକେ ଭାଇନା, ପଇସା ଦେଲା।
ଆରେ, କିଛି ନବ ପଡ଼ିଲା।
ହଉ ମଉସା, ମଉସା, ରୁହ ରୁହ ରୁହ, ସଉଦା ନବ ତମର।
ବଡ ଅଜବ ଲୋକ।
ସରି ମଉସା, ଟିକେ ଲେଟ୍ ହେଇଗଲା ଆଉ।
ହଉ, ବହୁତ ଲେଟ୍ ହେଇଗଲା, ଚାଲ ଚାଲ ଚାଲ।
କୁଆରେ, ତମେ କଣ ଜାଣ ମୋ ବିନା ଅନୁମତିରେ ଗଛର ପତ୍ର ହଲେନି?
ତମେ କିଏ କୁହ, ଆମକୁ କାହିଁ ଏମିତି ହଇରାଣ କରୁଛ?
ନାଁଟା ପୁର ମୋ ଚିହ୍ନା ଜଣା ଅତି ଖରାପ, ନୂଆ ନୂଆ ଭାରି ମିଠା।
ଆମେ ଏଠିକି ଝିଅ ଦେଖିବାକୁ, ମାନେ ପୂଜା ମ୍ୟାଡାମକୁ ଦେଖିବାକୁ ଆସିଥିଲୁ।
ସମ୍ପର୍କ ଯୋଡ଼ିରେ ଆପଣ ତାର କଣ ହେବେ?
ଶ୍ୱଶୁର, ଶ୍ୱଶୁର ହେବେ ବା।
ନା ନା, ବର ବର।
ଏବେ ଠିକ କର, ତମେ ତାର ଶ୍ୱଶୁର ହବ ନା ବର ହବ?
ଏପର୍ଯ୍ୟନ୍ତ ଠିକ ହେଇନି।
ନା ନା, ପୁରା ଫିକ୍ସ, ମୁଁ ପରା ବର।
କାନ, ନାକ, ଆଖି, ମୁଣ୍ଡ ସବୁ ତ ଠିକ ଅଛି।
ଖାଲି ଟିକେ ବଢି ଯାଇଛି।
କଣ?
ପେଟ, ପେଟ।
ମାସକୁ ଇନକମ କେତେ?
ଉପରି ବାବଦକୁ 10,000 ଟଙ୍କା, ଭିତିରି 20,000, ଆଉ ମଝାମଝି 15,000 ଟଙ୍କା, ଆଉ କଣ?
ମୋ ତରଫରୁ ଓକେ, ବାହା ତ ହବ ସିଏ, ଏଥର ମୁଁ କାହିଁ ଟେନସନ ନେବି?
ହଉ, ତାହେଲେ ପୂଜା ମ୍ୟାଡମକୁ ଡାକନ୍ତୁ, କଥାଟା ଫାଇନାଲ କରିଦେବା ନା କଣ କହୁନାହାନ୍ତି?
ସେ ତ ଏବେ ଏବେ ଚାଲିଗଲା।
କୁଆଡେ?
ଏବେ ଅଫିସ ଗଲା।
ତାହେଲେ ଏବେ କଣ ହବ?
ମୁଁ ତାର ଏବେ ତାର ଅଫିସଟା ଠିକଣା ଦେଇ ଦଉଛି, ତମେ ଯାଇ ତାକୁ ଦେଖା କରିଦବ ଆଉ।
ଚାଲନ୍ତୁ ଚାଲନ୍ତୁ, ଯିବା।
ରହିଯାଆନ୍ତୁ, ଗୋଟେ ଅସୁବିଧା, ପୋଲିସ।
ରହିଯାଆନ୍ତୁ, ରହିଯାଆନ୍ତୁ। ମଉସା ଆମର କୋମଳ ହୃଦୟ ଥିବା ଲୋକ, ତାଙ୍କୁ ପୋଲିସକୁ ବହୁତ ଡର। ମୁଁ ଆସୁଛି, ମୁଁ ଆସୁଛି।
ମୁଁ ତ କହୁଥିଲି ମୋ ଭଉଣୀ ଜଣେ ପୋଲିସ, ଏମାନେ କଣ ଡରି ଗଲେ ହେରି?
ପ୍ରଶ୍ନ ଯାବୁ, ଆଉ ଜାଗାଟା ଠିକ ଅଛି ତ?
ହଁ, ତାଙ୍କ ସାର୍ ତ ଏଇ ଠିକଣା ଦେଇଥିଲେ ବୋଧେ ଆଉ। ହଉ, ଚାଲନ୍ତୁ ଦେଖିବା ଆଉ।
ଓହୋ, ମଉସା ନାଖିଗଲା ନା କଣ?
ଓହୋ, ତମ ବୟସରେ ଆମେ କେତେ ବାଡ ଡେଇଁ ପଡୁଥିଲୁ, ଆଉ କଣ ସେ ଯବାନୀ ଅଛି?
ଆଉ କେତେ ବାଟ ରହିଲା?
ଏଇ ଗୋଟାକ ନା କଣ, ଏଇ ତ ହେଇଗଲାଣି।
ରୁହ ବାପା, ତମକୁ ଯଦି ମୁଁ ନାଲି କୋଠା ନ ଦେଖେଇଛି, ମୋ ନାଁ ବି ରସିକ ନୁହେଁ।
ରସିକ, ତୁ ଏଠି?
ସେ କିଛି ନାହିଁ, ବାପାଙ୍କ ସହିତ କଳି ହେଇଛି ତ, ସେଇଥିପାଇଁ ତାଙ୍କ ନାଁରେ କେସ୍ ଦବା ପାଇଁ ଆସିଛି।
ହଁ, ତମ ବୟସରେ ତ ଆମେ କେତେ କେତେ କେସ୍ କରିଥିଲୁ, ଆଉ ତମ ବୟସଟା ତ ସେଇଆ ଆଉ।
ମୁଁ ଗୋଟେ କଥା ବୁଝିପାରୁନି, କେସ୍ ପୁଣି ଏଠି?
Yes, ACP Monalisa speaking. ତା ଗୋଡ ହାତ ମାରିକି ଚୁନା କରିଦିଅ।
ବାବା, ଫାଟିଗଲା।
କଣ୍ଟ୍ରୋଲ ମଉସା, କଣ୍ଟ୍ରୋଲ, ନହେଲେ ବିଗିଡ଼ିଯିବ।
ଯଦି ସେ ନ ମାନେ, ତାକୁ ଓଲଟା ଲଟକେଇକି ଥାର୍ଡ ଡିଗ୍ରୀ ଆପ୍ଲାଏ କର।
ବାଡ଼ି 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 ବାଡ଼ି।
ମଉସା, ବିନା ପାଣିରେ ଟେକିଦେଲା ନା କଣ?
ଆଜ୍ଞା ନମସ୍କାର।
କଣ?
ମ୍ୟାଡାମ, ମୋ ଏଫଆଇଆର ଟା।
ଅଟା ଚକଟିଲା ଭଳିଆ ଚକଟି ଦେଇଛି। ଆଉ ନେକ୍ସଟ ଟାଇମ ତମ ସେ ହାତ ଦେବେନି।
ଜୀବନ ସାରା କେବଳ ଏଇ ଗୋଟେ ଜିନିଷକୁ ମୁଁ ଘୃଣା କରି ଆସିଛି, ସେ ହେଲା
ପୋଲିସ।
ଜୀବନ ସାରା କେବଳ ଆକୁ ହିଁ ଡରିଛି।
ସିଏ ହେଲା ପୋଲିସ।
ଆଉ ଯିଏ ମୋ ସପନରେ ଆସିକି ମତେ କଲବଲ କରୁଛି, ସିଏ ବି ହେଲା ଯାହାକୁ ଦେଖିଲେ ଗୋଟେ ପୋଖରୀ ପାଣି ଲାଗୁଛି, ସିଏ ବି ହେଲା
ଏଇ ପୋଲିସ। ଏଇ ପୋଲିସ।
ତମେ ବ୍ୟସ୍ତ ହୁଅନି, ମୁଁ ତମ ପ୍ରତିଟି ପରିସ୍ଥିତିରେ ମୁଁ ତମ ସାଥିରେ ହିଁ ଅଛି।
ପୃଥ୍ୱୀ ପୁଣି ଏଠି?
ତମେ କିଏ? ତମେ ଏଠି କୋଉ କେସ୍ ଆସିଛ?
ବାପା, ବାପା।
ମୋ ବାପା ତ ନୁହଁ, ତମ ବାପା। ପ୍ରଣାମ ବାପା।
ସରପଞ୍ଚ ବାବୁ, ହୃଦୟଟା ମୋର ଫାଟି ଫୁଟି ଫାଟି ଫୁଟି ଫାଟି ଫୁଟି ଗଲା।
ତାହେଲେ ପ୍ୟାଚ୍ ପକେଇଦବା ଆଉ।
ପୃଥ୍ୱୀ ଆଉ ମୁଁ ବହୁତ ଦିନ ଭଲ ପାଉଥିଲି, ଆଉ କୋର୍ଟ ମ୍ୟାରେଜ ବି କରିସାରିଥିଲି।
ବାରେ ପୁଅ ବା, ଏ ବୁଢା ପଟାକୁ ତା ଅପେକ୍ଷାର ଭଲ ଉପହାରଟେ ଦେଲୁ। ଯାହା ଉପରେ ତୋ ବାପା ଆଖି ପକେଇଲା, ଶେଷରେ ତୁ ତାକୁ ହିଁ ବାହା ହେଇଗଲୁ।
ତମେ ହିଁ ଦିନେ କହିଥିଲ ନା ବାପା?
ଆରେ, ତମ ବୟସରେ ଆମେ ମାନେ କେତେ ଲୁଚା ଚୋରାରେ ବାହା ହେଇକି କେତେ ଖେଳ କରିଦଉଥିଲୁ। ତମ ମାନେ କୋଉ କୂଳକୁ ନୁହଁ।
ବଟ୍ ବାପା, ମୋର ଏଥିରେ ଇଣ୍ଟରେଷ୍ଟ ଜମା ନାହିଁ।
ଆରେ, ଇଣ୍ଟରେଷ୍ଟ ନାହିଁ ଯଦି ଇଣ୍ଟରେଷ୍ଟ ଆଣେ। ଟୋକିକି ଆଖି ଉଠେଇ ଦେଖିନୁ ଯଦି ଦେଖେ, ଟୋକିଟେ ପଟା। ଭଲ ପାଇନୁ ଯଦି ଏବେ ଭଲ ପା।
ବାସ୍ ବାପା, ପ୍ରେମ କରୁ କରୁ ବାହାଟା ହେଇଗଲା।
ଶେଷରେ ତୋ ବାପାଠୁ ତୁ ଏତେ ବଡ କଥା ଲୁଚେଇଲୁ। ଆରେ, ତତେ କଣ ମୁଁ ଡାକ୍ତରୀ ପଢେଇଥିଲି ଏଇ ସକାଶେ?
ମ୍ୟାଡାମ, ଆପଣଙ୍କ ପୁଅ ଦୁଷ୍ଟ ହଉଛି।
ଶଳା, ଏତେ ଖେଳ ବି ସରିଯାଇଛି।
ଦେଖନ୍ତୁ ବାପା, ଆପଣଙ୍କ ନାତି ପୁରା ଆପଣଙ୍କ ପରି ପୁରା ଗାଦୁଲ ଗାଦୁଲ ଭଳିଆ ହେଇଛି।
ମୋ ନାତି?
ଜେଜେ, ମୁଁ ଯଦି ତମ ବୟସର ହେଇଥାନ୍ତି, ତାହେଲେ ବାପାକୁ ଢିସୁମ କରିଦେଇଥାନ୍ତି।
ସରପଞ୍ଚ ବାବୁ।
ଆଜ୍ଞା, କଣ?
ମୋ ନାତି ଯୋଉ ତମ ବୟସରେ ଡାଇଲଗଟା କହିଲା, ପୁରା ମାର୍କେଟ ନେଇଗଲା।